କିନ୍ତୁ କିଛି ଜ୍ଞାନୀ ଅଛନ୍ତି ଯେ
The girls wind up on the dance floor.
Hello guys, ନମସ୍କାର। ମୁଁ କୁନା ଆଉ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଣ୍ଡ ପେଜ୍କୁ ବି ସ୍ୱାଗତ ଜଣାଉଛି, କାହିଁକିନା ମୁଁ ଏବେ କିଛି ଦିନ ହେବ ଗୋଟେ ନ୍ୟୁ ପେଜ୍ ଖୋଲିଛି, ଦ ସୋସିଆଲ୍ ୱାର୍ଲଡ଼। ସେ ପେଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ୟୁଟ୍ୟୁବ୍ର ବି ମୋ ସହିତ କନେକ୍ଟ ଅଛନ୍ତି, ମୋ ସବସ୍କ୍ରାଇବର୍ ମାନେ, ତାଙ୍କୁ ବି ମୋ ଚ୍ୟାନେଲକୁ, କୁନା ଭିଡ଼ିଓ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଟପିକ୍ଟା ହେଉଛି ଗୋଟେ ମୁଭିକୁ ନେଇକି, ଯେଉଁ ମୁଭିର ମୁଁ ଦେଖିଲି, ଦୁଇ ତିନିଟା ଭିଡ଼ିଓରେ ମୁଁ ଦେଖିଲି ଯେ କେଉଁ ମୁଭି, ସେ ମୁଭି ଆପଣ ଜାଣିପାରୁଥିବେ ଯେ ମୋ ଥମ୍ବନେଲ୍ ଦେଖିକି ଆପଣ ଜାଣିପାରୁଥିବେ ଯେ ମୁଁ କେଉଁ ମୁଭି ନାଁ କହୁଛି। ସେ ମୁଭି ହେଉଛି ଦମନ। ଦମନ ମୁଭିକୁ ନେଇକି ବିଶ୍ୱରେ ବହୁତ ଚର୍ଚ୍ଚା ଏବଂ ବହୁତ ପ୍ରଶଂସା ମିଳୁଛି। ସୋ ଏଠି କିନ୍ତୁ କିଛି ପଣ୍ଡିତ ଅଛନ୍ତି, କିଛି ଜ୍ଞାନୀ ଅଛନ୍ତି ଯେ କହୁଛନ୍ତି ଯେ କପି ମୁଭି ଆମେ ଦେଖିବୁନୁ ଆଉ କପି ପେଷ୍ଟ ମୁଭି ଆମେ ଦେଖିବୁନୁ କି ଯିବୁନୁ ସିନେମା ପ୍ରେକ୍ଷାଳୟକୁ ଦେଖିବା ପାଇଁ। ସୋ ମୁଁ ତାଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ସିନେମା ହଲ୍କୁ ଗଲେ ସିନା ଆପଣ ଦେଖିପାରିବେ କି କପି ହେଇଛି କି ନ ହେଇଛି ବୋଲି। କିନ୍ତୁ ଆପଣ ଧର ସିନେମା ନ ଦେଖିକି, ଆପଣ ନ ଯାଇକି ଧର କହିବେ ନା ଏଇ ମୁଭିଟା ହେଉଛି କପି ବୋଲି, ସେଟା କେମିତି ହେବ? ହେଇପାରିବନି ନା। ଆପଣ ଥରେ ଯାଆନ୍ତୁ, ମୁଭି ଦେଖନ୍ତୁ, ତାପରେ କୁହନ୍ତୁ ଏଇଟା କପି ହେଇଛି ବୋଲି। ସୋ ମୁଁ ତ ଭାବୁଛି ଦମନ ମୁଭି ବି ପୁଣିଆ ଧର ଆହୁରି ପାଞ୍ଚ ଛଅଟା ମୁଭି ଆସିବ, ମାନେ ଦମନ ପୁଣିଆ, ସୋ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁରା ଚେଞ୍ଜ କରିଦେବ, ଯେମିତି ପରିସ୍ଥିତି ଥିଲା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର। ସୋ ବହୁତ କିଛି ଚେଞ୍ଜେସ୍ ଆସିଛି ଏଇ ଦମନ ପାଇଁ, ଦମନ ମୁଭିକୁ ନେଇକି। ମୁଁ ଆଶା କରୁଛି ଆଗକୁ ଏମିତିଆ ମୁଭି ଆସିବ। ସୋ ମୁଁ ୱେଟ୍ କରିଛି ଏମିତିଆ ମୁଭିକୁ ଆହୁରି ଦେଖିବା ପାଇଁ। ମୁଁ ଯାଇଥିଲି ଏବଂ ମୁଭି ଦେଖିଲି, ଦମନ ମୁଭି। ସୋ ମୋତେ ବହୁତ ବହୁତ ହିଁ ଭଲ ଲାଗିଲା ଆଉ ବହୁତ ଇମୋସନାଲ୍ ବି କଲା ମୁଭି। ଏବଂ ମୁଁ ଚାହୁଁଛି ଏମିତିଆ ମୁଭି ଆହୁରି ଆସୁ ଏବଂ ଆମ ଓଡ଼ିଶାର ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇକି ମୁଭି ଆସୁ। ରିଏଲି ଦମନ ଗୋଟେ ବହୁତ ଭଲ ମୁଭି। ମୁଁ ତ କହିବି ଓଡ଼ିଶାରେ ଯେତିକି ମୁଭି ହେଲାନି, ତା ଭିତରୁ ଦମନ ଗୋଟେ ସବୁଠୁ ବେଷ୍ଟ ମୁଭି। ଆଉ ସେ ଯେଉଁ ଲୋକେସନରେ ହେଇଛି, ମାଲକାନଗିରିରେ ହେଇଛି, ବହୁତ ଭଲ ପ୍ଲେସ୍, ବହୁତ natural place, mind fresh place। ଆଉ ଦମନ ରିଏଲ୍ ବହୁତ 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 ଭଲ ମୁଭି। ସେ ଯେଉଁ ଦମନ ମୁଭିର ଯେଉଁ ଗୋଟେ ଗୋଟେ ଇମୋସନାଲ୍ ସିନ୍ ଅଛି, ରିଏଲି ପୁରା ହାର୍ଟକୁ ଟଚ୍ କରୁଛି। ଆଉ ଦମନରେ ସେ ଯେଉଁ ଯେତେବେଳେ ବାବୁସାନ ମହାନ୍ତି ଯେତେବେଳେ ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକଙ୍କୁ କାନ୍ଧରେ ଲଦିକି ଯେତେବେଳେ ନେଇକି ଯାଉଥିଲେ, ସେଇଟା ବହୁତ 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 ହାର୍ଟ ଟଚିଂ ଆଣ୍ଡ ବହୁତ ଇମୋସନାଲ୍। ସେ ଟାଇମ୍ରେ ସେ ଯେଉଁ ସିନ୍ ଥିଲା, ସିରିୟସଲି ମୁଁ ତ ଯେତେବେଳେ ଦେଖିଲି, ମୋ ଆଖିରୁ ପାଣି ହିଁ ଖସି ଆସିଲା। ମୁଁ କାହିଁକିନା ଗୋଟେ ମନୁଷ୍ୟ ଯେତେବେଳେ କିଛି ସାହାରା ପାଇବନି, ସେତେବେଳେ ସେ ଯେତେବେଳେ ଫେସ୍ କରିବ କିଛି ଜିନିଷକୁ, ସେତେବେଳେ ବହୁତ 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 କଷ୍ଟ ହେଇଥାଏ। ସେଇଟା ଦେଖିବାକୁ ମିଳିଲା ଯେ ଯେତେବେଳେ କିଛି ସୁବିଧା ନଥିବ, ଗୋଟେ ଜିନିଷକୁ ଆମେ ଫେସ୍ କରିବା, କେମିତି ଆମେ ଫେସ୍ କରିପାରିବା, କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ସେଇଟା ଆମକୁ ମୁଭି ଦେଖେଇଛି। ଏବଂ ମ୍ୟାଲେରିଆ ଗୋଟେ ଏମିତିଆ ଜିନିଷ, ମ୍ୟାଲେରିଆରେ କେତେ ଜୀବନ ପଳେଇ ଯାଉଛି। ସୋ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଡକ୍ଟର ପରାମର୍ଶ ନିଅ ଆଉ ଡକ୍ଟରଙ୍କୁ ଦେଖ। କିଛି ଅସୁବିଧା ହେଲେ, କିଛି ରୋଗ ହେଲେ, ଏମିତି ଚାପି ଯାଆନ୍ତୁନି କି ଆପଣ ନିଜ ନିଜ ମତାମତ ଅନୁସାରେ ମେଡ଼ିସିନ ଦିଅନ୍ତୁ ନାହିଁ। ଡକ୍ଟରକୁ ପରାମର୍ଶ କର, ଡକ୍ଟରକୁ ଦେଖାଅ କି କ'ଣ ପ୍ରୋବ୍ଲେମ୍ ହେଇଛି ବୋଲି। କାହିଁକିନା ଆମର ସେକେଣ୍ଡ ଭଗବାନ ହେଉଛନ୍ତି, ସେ ହେଉଛି ଡକ୍ଟର। ତ ଗାଇସ୍, ଇଏ ତ ଥିଲା ମୋର ଦମନ ମୁଭି ଦେଖିବାର ନିଜ ଏକ୍ସପିରିଏନ୍ସ। ଦମନ ମୁଭି କେଉଁ ଭଳିଆ ହେଇଛି, ଆମ ନିଜ ମତାମତ ମୁଁ ଆପଣଙ୍କୁ ଜଣାଇଲି, ଆପଣଙ୍କ ସହିତ ସେୟାର କଲି। ଥରେ ଯାଆନ୍ତୁ, ଦମନ ମୁଭି ଦେଖନ୍ତୁ। ଦେଖିସାରିଲା ପରେ କମେଣ୍ଟ ବକ୍ସରେ କୁହନ୍ତୁ ଯେ କେମିତି ଲାଗିଲା ଦମନ ମୁଭି। ସୋ ମୋତେ ତ ବହୁତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିବ ଆପଣ ଜାଣିଥିବେ। ଆପଣଙ୍କୁ ବି ନିହାତି ଭଲ ଲାଗିବ। ଏମିତି ଯେହେତୁ ହେଇନି, ଗୋଟେ ଦମନ ମୁଭି ଏମିତି କଲା ଯେ ବିନା ହିରୋଇନ୍, ବିନା ଆକ୍ସନ୍ରେ ବି ମୁଭି ତିଆରି ହେଇପାରେ, ସିଏ ପୁଣି ବିଗ୍ ଲେବୁଲରେ, ସେ ପୁଣି ବିଗ୍ ଲେବୁଲରେ ମୁଭି ହେଇପାରେ, ବିନା ହିରୋଇନ୍, ବିନା ଆକ୍ସନରେ ସବୁକିଛି ସମ୍ଭବ। ସୋ ଗାଇଜ୍, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କର, କମେଣ୍ଟ କର, ନିଜର ମତାମତ କମେଣ୍ଟ ବକ୍ସରେ ଦିଅ। ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍କୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଫେସବୁକ୍ ପେଜ୍କୁ ଲାଇକ୍ କର। ଏବଂ ସେଇ ଫେସବୁକ୍ ପେଜ୍ଟି ହେଉଛି ମୋର new page, The Social World। ଆଉ ସେଇଟାରେ ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଏବଂ ୟୁଟ୍ୟୁବରେ ବି ଭିଡ଼ିଓ ଅପଲୋଡ଼ କରୁଛି। ଦୁଇଟି ଜାଗାରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଯେଉଁ ଭିଡ଼ିଓ ବି ମୁଁ ରେକର୍ଡ଼ କରେ, ସବୁ ପେଜ୍କୁ ବି ଯାଏ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ଯାଏ। ସୋ ଯେଉଁମାନେ ୟୁଟ୍ୟୁବରେ ସବସ୍କ୍ରାଇବର୍ ଅଛନ୍ତି, ସେମାନେ ତ ସବସ୍କ୍ରାଇବର୍ ଥିବେ, ଆଉ ଯେଉଁମାନେ ସବସ୍କ୍ରାଇବର୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ଆପଣ ମୋର ପ୍ରଥମ ଭିଡ଼ିଓ ପାଇପାରିବେ। ସୋ ଏତିକି ଥିଲା ଆଜି ଦମନ ମୁଭିର ନିଜ ବାର୍ତ୍ତା, ନିଜ ଏକ୍ସପିରିଏନ୍ସ, ନିଜ ମତାମତ। ସୋ ଏତିକି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।